ओडिशा सूचना अधिकार अभियान 12वां राज्य सम्मेलन आयोजित। 3 दिवसीय सम्मेलन में पूर्व केंद्रीय सूचना कमिश्नर, ओडिशा सूचना कमीशन के पूर्व कमिश्नर सुनील कुमार मिश्रा, ओडिशा के सूचना कमिश्नर श्री जला त्रिपाठी, वरिष्ठ पत्रकार रवि दास, ओडिशा के निडर पत्रकार सत्य प्रकाश नायक, ओसा के सलाहकार चित्त बेहरा, देवेश दास, वरिष्ठ वकील और ओसा के राज्य मेजबान प्रदीप प्रधान सहित अतिथि उपस्थित थे और सूचना का अधिकार अधिनियम पर चर्चा की। मेहमानों द्वारा ओडिशा सूचना का अधिकार अभियान की वार्षिक पुस्तिका का कर कमल में अनावरण किया गया। बलांगीर जिले के धोबा साहू बीपीएल लोगों को मुफ्त जानकारी देने के लिए सुप्रीम कोर्ट की चौखट पर थे। इस कार्यक्रम में ओडिशा के प्रमुख आरटीआई कार्यकर्ता सौम्य रंजन प्रधान, सर्वेश्वर बेहरा, बिंदु महानंदा आदि लोग शामिल थे।
ଯେ ଏ ଇନଫର୍ମେସନ୍ ଯେଉଁଟାକି ଜଣେ ଅନ୍ୟ ଜଣଙ୍କୁ ଦେଇଛି, information which is provided by somebody to someone to act for him or her, for his or her interest. ଗୋଟେ ଇନଫର୍ମେସନ୍ ଜଣେ ଅନ୍ୟ ଜଣଙ୍କୁ ଦେଇଛି ତା ପାଇଁକା, ତାର ସ୍ୱାର୍ଥ କରିବା ପାଇଁ, କାମ କରିବା ପାଇଁ, ଆଣ୍ଡ ଇନ୍ କନଫିଡେନ୍ସ। ବୁଝିଲେ? ଯେମିତି କୁହାଯାଏ ଡକ୍ଟର ଏବଂ ରୋଗୀର ସମ୍ପର୍କ। ରୋଗୀ ସଦାବେଳେ ସତ କଥା ଡକ୍ଟରକୁ କହିବ, ନହେଲେ ଡକ୍ଟର ଟ୍ରିଟମେଣ୍ଟ କରିପାରିବ ନାହିଁ। ସେଥିପାଇଁ ତାକୁ ପୁରା ଡକ୍ଟର ଯେତେବେଳେ ଟ୍ରିଟମେଣ୍ଟ କରିବ, ଆଗ ପୁରା ପଚାରିକି ବୁଝିବ କ'ଣ ହେଇଛି, ସତ କଥା କୁହ। କନଫିଡେନ୍ସ ଦିଏ, ସେ କନଫିଡେନ୍ସ ତାକୁ ରଖିବ, ଗୋପନୀୟ ଭାବରେ ରଖିବ ଏବଂ ତା ସ୍ୱାର୍ଥ ପାଇଁ କାମ କରିବା ପାଇଁ। ବୁଝିଲା କି ନାହିଁ?
ଟିକେ କହିଲେ ଗୋଟେ ଜାଗାରେ।
ଓକିଲ ଯେତେବେଳେ ବହକିଲ, ଆମେ ଯେଉଁମାନେ କେସ୍ କରୁଛୁ, ଆମ ଓକିଲକୁ ଆମେ ସତ କଥା କହିବାକୁ ଦଉଛୁ ଯେ ଏହା ହେଇଛି କେସ୍ଟା। କାହିଁକି ତାକୁ ଦଉଛୁ ନା ସେ ଆମ ପାଇଁକା ଫାଇଟ୍ କରିବ ଏବଂ ଆମ ଇନଫର୍ମେସନ୍ ସେ କନଫିଡେନ୍ସ ରଖିବ, ଆମେ କାହା ପାଖରେ ସେୟାର କରିପାରିବ ନାହିଁ। ବୁଝେଇଛେ ନା ନାହିଁ? ଏମ୍ପ୍ଲୟର ଏମ୍ପ୍ଲୟି ରିଲେସନ୍, ଯୋଉ ଏମ୍ପ୍ଲୟର ଏମ୍ପ୍ଲୟି ରିଲେସନଟା ଗଭର୍ଣ୍ଣମେଣ୍ଟରେ, ଆମର ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ସେମାନେ କହିଦିଅନ୍ତି ଯେ ଆଜ୍ଞା, ଏଇଟା ଫିଡୁସିଆରୀ ରିଲେସନସିପ୍। ମନେକର ଯୋଉ ଏମ୍ପ୍ଲୟି ତାର ତଥ୍ୟ ଦଉଛି ସରକାରୀ ଉପରିସ୍ଥ ଅଧିକାରୀକି, ସେଇଟା ଫିଡୁସିଆରୀ ରିଲେସନ। ସେଇଟା ଆକ୍ଚୁଆଲି ଭୁଲ। ଆମର ସେଣ୍ଟ୍ରାଲ ଇନଫର୍ମେସନ କମିଶନର ଯିଏ ଥିଲେ ଶୈଲେଶ ଗାନ୍ଧୀ, ତାଙ୍କର ଗୋଟେ ଭଲ ଡିଫାଇନ୍ କରିଛନ୍ତି ଯେ ଏଠି ଗଭର୍ଣ୍ଣମେଣ୍ଟରେ ରିଅଲ ଓନର ହେଉଛନ୍ତି ସିଟିଜେନ୍ସ। ବୁଝିପାରିଲେ ନା ନାଇଁ? ରିଅଲ ଓନର ହେଲେ ସିଟିଜେନ୍ସ। ଯେତେ ଆପଏଣ୍ଟମେଣ୍ଟ ହେଉଛି ସବୁ, they are all the employees, chief secretary, ministers, MLA, governor, president, they are all the public servants. ତେଣୁକରି ଏମ୍ପ୍ଲୟର ଯେହେତୁ ଆମେ, ତେଣୁ ଆମେ ଜାଣିବା ଦରକାର ଯେ ଆମ ଏମ୍ପ୍ଲୟି କ'ଣ ଡକୁମେଣ୍ଟ ସବୁ ଦେଇଛି। ତେଣୁ ଏମ୍ପ୍ଲୟର ଏମ୍ପ୍ଲୟି ରିଲେସନସିପଟା ଗଭର୍ଣ୍ଣମେଣ୍ଟରେ କାର୍ଯ୍ୟକାରୀ ହେବ ନାହିଁ, ଯେହେତୁ ଓନରସିପ୍ ଲାଇଜ୍ ୱିଥ୍ ସିଟିଜେନ୍ସ। ଆମେ ପଇସା ଦେଇଛୁ ଯେ ଆମ ଜିନିଷ ତମେ ସୁରକ୍ଷିତ ରଖିଥାଅ। You are the only trustee, you are not the owner of the information. Who is the owner of the information of the country? It is the citizens. ଗୋଟେ head clerk not owner. Remember, this is basic premise of the RTI Act. ବୁଝିଲେ ନା ନାଇଁ? ତମେ you are the only the trustee. ତମକୁ ଆମେ ଦାୟିତ୍ୱ ଦେଇଛୁ, ମୋ ଜିନିଷ ଜଗିଥା, କାଳେ କିଏ ନଷ୍ଟ କରିଦେବ, ମୋର ଦରକାର ବେଳେ ଆସିବ ନାହିଁ, ମୋ ଜେନେରେସନ କାଳେ କିଏ ମାଗିବ। ତେଣୁ ମୁଁ ତମ
हमारे संवाददाता प्रसन्न दास के साथ वर्षा प्रियदर्शनी की रिपोर्ट, भुवनेश्वर, ओडिशा से।